ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଡ଼ ଖୁସି ଖବରଟିଏ। ଦେଖନ୍ତୁ, ସିଟି ଆଉ ବିଇଡ଼ି 2018ରେ ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ ପାଇଁ ୱେଟ୍ କରିଥିଲେ, ତ ତାଙ୍କର ଲିଷ୍ଟ ଆସିଯାଇଛି। ଏଥିରେ ସିଟିରେ 397 ଜଣ ସିଲେକ୍ଟେଡ଼ ହେଇଛନ୍ତି ଥାର୍ଡ଼ ସିଲେକ୍ସନ୍ ପାଇଁ। ତାପରେ ବିଇଡ଼ିରେ ବି 81 ଜଣ ସିଲେକ୍ସନ୍ ହେଇଛନ୍ତି। ତ ଏଇ ଭିତରେ ଆପଣଙ୍କ ନେମ୍ ରହିଛି କି ନାହିଁ, କେମିତି ଆପଣ ତାହା ଚେକ୍ କରିପାରିବେ, ମୁଁ ଏଥିରେ ହିଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଗୁଗଲ୍ କ୍ରୋମ୍ରେ ଏହାର ଅଫିସିଆଲ୍ ୱେବସାଇଟ୍ ଯେଉଁଟା samsodisha.gov.in, ଏହାକୁ ଓପନ୍ କରିନିଅନ୍ତୁ ଆପଣମାନେ। ତ ଏଥିରେ ତାର ରହିଛି ଲିଷ୍ଟ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ। ଏଥିରେ ରହିଛି ଟିଚର ଏଜୁକେସନ୍ ଆଣ୍ଡ SCERT, ଏଥିରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ତଳକୁ ପଳେଇ ଆସନ୍ତୁ। ତଳେ ନୋଟିସ୍ରେ ଦେଖନ୍ତୁ ରହିଛି DElEd, ତାପରେ BEd and MPhil provisional third selection list and intimation letter is available. Okay, ତ ଏଥିରେ ଦେଖନ୍ତୁ, ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇ ପେଜ୍ ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ମାନେ ବିଇଡ଼ିର ରହିଛି ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ, ତାପରେ DElEd ଆଉ ଏମ୍ଫିଲ୍ର ରହିଛି। ଏଥିରେ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ବିଇଡ଼ିର, ଏଟା କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆସିଯାଇଛି ଟୋଟାଲି ଯେଉଁଟା ବିଇଡ଼ି ପିଲାମାନଙ୍କ ପାଇଁ ଏଇ ଲିଷ୍ଟଟି ରହିଛି। ତ ଏଥିରେ ଦେଖନ୍ତୁ, ଟୋଟାଲି 81 ଜଣଙ୍କର ରହିଛି ଏଥିରେ। ଓକେ, ତ ଏଥିରେ ଆପଣ ଚେକ୍ କରିପାରିବେ ଆପଣଙ୍କର ନେମ୍ ରହିଛି କି ନାହିଁ, ଯଦି ଆପଣ ଏକ୍ଜାମ୍ ଦେଇଥିଲେ ଏଥିରେ। ତାପରେ ଏପଟେ ଦେଖନ୍ତୁ ରହିଛି ପ୍ଲେସ୍ ଡେଟ୍, ମାନେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଯାଇଛି। ଓକେ, ତ ଡାଇରେକ୍ଟ ଆପଣଙ୍କୁ ସେ ସିଲେକ୍ସନ୍ କରିକି ହିଁ ଦେଇଛି। ତ ଏଥିରେ ଆପଣମାନଙ୍କ ପାଇଁ ଚଏସ୍ ଲକିଂ ଯେଉଁଟାକି ଆଭେଲେବଲ୍ ନଥାଏ ଥାର୍ଡ଼ ସିଲେକ୍ସନ୍ରେ। ତ ଡାଇରେକ୍ଟ ଆପଣଙ୍କୁ ଯେଉଁ କଲେଜରେ ସିଲେକ୍ଟ କରାଯାଇଥିବ, ସେଇ କଲେଜରେ ଯାଇକି ଆପଣମାନେ ପଢ଼ିବେ। ଓକେ, ତ ଯେଉଁଟା ଏଡ଼ମିସନ୍ ହେବେ। ତ ଏବେ ଆମେ ଦେଖିନେବା କି DElEdର ଯେଉଁ ରହିଛି ଥାର୍ଡ଼ ସିଲେକ୍ସନ୍, ଏଟାରେ କେତେ ଜଣ ପିଲାଙ୍କର ସିଲେକ୍ସନ୍ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଲା DElEd। DElEd କୋର୍ସରେ ଦେଖନ୍ତୁ, ଟୋଟାଲ୍ ପିଲାଙ୍କର ଯେଉଁଟାକି ରହିଛି ଏଥିରେ 397, ଦେଖିପାରୁଥିବେ ଆପଣମାନେ, 397 ଜଣଙ୍କର ଏଥିରେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟେଡ଼ ହେଇଛନ୍ତି। ଓକେ, ତ ତାପରେ ଏପଟେ ଆପଣ ଦେଖିପାରିବେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ତ ସେଇ କଲେଜକୁ ଆପଣଙ୍କୁ ତାର ଠିକ୍ ଟାଇମ୍ରେ ହିଁ ଯିବା ପାଇଁ ପଡ଼ିବ। ତ ୟା ପରେ ଦେଖନ୍ତୁ ଇଣ୍ଟିମେସନ୍ ଲେଟର୍। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ବି ଆଭେଲେବଲ୍ ହେଇଯାଇଛି। ତ ସେଇଟା ଆପଣ କେମିତି ପାଇବେ? ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ଯଦି ହେଇଥାଏ, ଦେଖନ୍ତୁ ଏଥିରେ ଯଦି ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କର ଯାହା ରହିଛି ID password ଦେଇକି ଆପଣମାନେ ଆପଣଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ। କାହିଁକିନା ଅଲରେଡ଼ି ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ତାଙ୍କର ବି ଇଣ୍ଟିମେସନ୍ ଲେଟର୍ ଆସିସାରିଛି। ତ ଆପଣ ନିଜ ନିଜ ଆକାଉଣ୍ଟ ଖୋଲିକି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ କଲେଜକୁ ଯିବା ପାଇଁ ପଡ଼ିବ। ଆଉ ଯାହା ଯାହା ସିଏ ସେଥିରେ ମାନେ ଯେଉଁ ଡେଟ୍ରେ ଯିବା ପାଇଁ କହିଛି, ସେଇ ଡେଟ୍ରେ ଯିବା ପାଇଁ ଆପଣଙ୍କୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାହିଁଥିଲା ଭିଡ଼ିଓଟି ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇଦେବେ। ତ ଏହା ଥିଲା ବାସ୍, thank you for watching.